ମାନେ ଯାତାୟାତ କରିବା ପାଇଁ ଏକମାତ୍ର ଭରସା ଦେଶୀ ଡଙ୍ଗା ରହିଥିବା ବେଳେ ଆଜି କୋରାପୁଟ ପ୍ରଶାସନ ତରଫରୁ ତେନ୍ତୁଳିଗୁମା ଗ୍ରାମକୁ ମିଳିଲା ନୂତନ ଡଙ୍ଗା। ପଞ୍ଚାୟତବାସୀ ଓ ଲୋକପ୍ରତିନିଧିମାନେ ଏ ସମ୍ପର୍କରେ ବାରମ୍ବାର ବ୍ଲକ ଶିକ୍ଷା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଇବା ଏବଂ ସ୍ୱସ୍ତିକ ଟିଭିର ମଧ୍ୟ ବାରମ୍ବାର ଖବର ପ୍ରକାଶ ପାଇବା ପରେ ଶେଷରେ ପ୍ରଶାସନ ପକ୍ଷରୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମସ୍ଥାନରୁ ପ୍ରତ୍ୟେକ ଗାଁ ଗହଳିକୁ ଜନସାଧାରଣମାନେ ନଦୀଘାଟ ପାର ହୋଇ ସୁବିଧାରେ ଯାତାୟାତ କରିବେ, ସେଥି ନିମନ୍ତେ ନୂତନ ଧରଣର ଡଙ୍ଗା ତେନ୍ତୁଳିଗୁମା ଗ୍ରାମକୁ ପ୍ରଦାନ କରାଯାଇଛି। ତେନ୍ତୁଳିଗୁମା ସମିତି ସଭ୍ୟ ତଥା ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ଏହି ଡଙ୍ଗାକୁ ଉଦ୍ଘାଟନ କରିଛନ୍ତି। ନୂତନ ଡଙ୍ଗା ମିଳିବା ଫଳରେ ପଞ୍ଚାୟତଠାରୁ ଭେଜିନିଗୁଡା, ମାଛାଗୁଡା, ମାଝିଗୁଡା, ଗଣ୍ଡାବଂଶିଆଗୁଡା, ମାକଟପାଣି ସହ କିଛି ଗ୍ରାମକୁ ଯିବା ଆସିବା କରିବାରେ ଆଉ କିଛି ଅସୁବିଧା ହେବ ନାହିଁ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଜଣାପଡ଼ିଛି। ପଞ୍ଚାୟତକୁ ନୂତନ ଡଙ୍ଗା ମିଳିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହଳି ଖେଳିଯାଇଛି। ବୈପାରିଗୁଡାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ଅଳକା ନ୍ୟୁଜ୍।